ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି ଢାବା ଷ୍ଟାଇଲ୍ କଢ଼ାଇ ପନିରର ରେସିପି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଚାଲନ୍ତୁ, ଫଟାଫଟ ଆରମ୍ଭ କରିବା ଆଜିର ଏ ମଜେଦାର ରେସିପି। କଢ଼ାଇ ପନିର ବନେଇବାକୁ ହେଲେ ସବୁଠୁ ପ୍ରଥମେ ଆମକୁ କଢ଼ାଇ ପନିରର ମସଲା ତିଆରି କରିବାକୁ ପଡ଼ିବ। ତ କଢ଼ାଇ ପନିରର ମସଲା ଗୁଣ୍ଡ ତିଆରି କରିବା ପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଗୋଟେ ନେଇଯାଇଛି କଢ଼ାଇ, ଆଉ ସେଥିରେ ଦେଇଦେବା ଗୋଟେ ଚାମଚ ଜିରା, 2ରୁ 3 ଚାମଚ ଧନିଆ ଆଉ ଗୋଟେ ଚାମଚ ଗୋଲମରିଚ, 3ରୁ 4ଟି ଶୁଖିଲା ଲଙ୍କା ଦେଇ ଆକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ବହୁତ ଭାଜିବାନି, ଯଦି ଇଏ ପୋଡ଼ିଯିବ ତାହେଲେ କଢ଼ାଇ ପନିରର ଟେଷ୍ଟ ଖରାପ ହେଇଯିବ। ତ ଆକୁ ଥଣ୍ଡା ହେଲା ପରେ ଆମେ ଆକୁ ବ୍ଲେଣ୍ଡ କରିକି ଆର ପାଉଡ଼ର ବନେଇଦେବା। ସେମ୍ କଡ଼ାଇରେ ମୁଁ ନେଇଯାଇଛି 5ରୁ 6 ଚାମଚ ଘିଅ। ଢାବା ଷ୍ଟାଇଲ୍ କଢ଼ାଇ ପନିର ବନେଇବାକୁ ହେଲେ ଆମକୁ ଘିଅର ବ୍ୟବହାର କରିବାକୁ ପଡ଼ିବ। ତ ଏଥିରେ ମୁଁ 5ରୁ 6 ଚାମଚ ଘିଅ ନେଇଯାଇଛି ଆଉ ସେଥିରେ ଦେଇଦେବା କିଛି ଶୁଖିଲା ମସଲା। ତ ଏଠି ନେଇଯାଇଛି ଦୁଇଟି ତେଜପତ୍ର, ଦୁଇ ଖଣ୍ଡ ଡାଲଚିନି, ଚାରୋଟି ଅଳେଇଚ, ଗୋଟେ ଛୋଟ ଶୁଖିଲା ଲଙ୍କା ଆଉ ଚାରୋଟି ଲବଙ୍ଗ। ଆକୁ ଗୋଟେ ମିନିଟ୍ ଲୋ ଫ୍ଲେମ୍ରେ ଭାଜିଲା ପରେ ଏଥିରେ ଆମେ ଦେଇଦେବା ପିଆଜ। କଢ଼ାଇ ପନିରରେ ପିଆଜ ଆଉ ଟମାଟର କ୍ୱାଣ୍ଟିଟି ସେମ୍ ଥାଏ। ତ ମୁଁ ଏଠି ନେଇଛି ଚାରୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆକୁ ଆମେ ଲୋ ଫ୍ଲେମ୍ରେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଦେଖନ୍ତୁ, ଧୀରେ ଧୀରେ ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ତ ଏବେ ଆମେ ଏଥିରେ ଦେଇଦେବା 2 ଚାମଚ ଅଦା ରସୁଣର ପେଷ୍ଟ ଆଉ ଅଦା ରସୁଣକୁ ମଧ୍ୟ ପିଆଜ ସାଙ୍ଗରେ ଭଲ ଭାବରେ କଷି ନେବା। ଆଉ ଆକୁ ଆମେ ଟିକେ କଭର୍ କରିକି କଷି ନେବା, ଯେପର୍ଯ୍ୟନ୍ତ ପିଆଜର କଲର୍ ଡିପ୍ ବ୍ରାଉନ୍ କଲର୍ ନ ହୋଇଛି। ତ ଦେଖନ୍ତୁ, 2 ମିନିଟ୍ ପରେ ପିଆଜର କଲର୍ ଦେଖନ୍ତୁ, ଡିପ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଥିରେ ଆମେ କିଛି ଶୁଖିଲା ମସଲା ଗୁଣ୍ଡ ବ୍ୟବହାର କରିବା। ତ ମୁଁ ଏଠି ଦେଇଦେଉଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡ ଆଉ 2 ଚାମଚ କାଶ୍ମୀରୀ ରେଡ଼୍ ଚିଲି। କାଶ୍ମୀରୀ ରେଡ଼୍ ଚିଲି ଆମେ କଲର୍ ପାଇଁ ବ୍ୟବହାର କରାଯାଏ। ଆଉ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏସବୁ ମସଲାକୁ ପୁଣି ଥରେ ଭଲ ଭାବେ ଆମେ ମିକ୍ସ କଲା ପରେ ଏଥିରେ ଦେଇଦେବା ଚାରୋଟି ମିଡ଼ିୟମ୍ ସାଇଜ୍ର କଟା ଟମାଟୋ। ଏଥିରେ ଟମାଟୋକୁ ଦେଇ ଟମାଟୋକୁ ଭଲ ଭାବରେ ଆମେ ଆକୁ ମସଲା ସାଙ୍ଗେ ମିଶାଇକି କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ କରିବା, ଯେମିତିକି ଟମାଟୋ ଭଲ ଭାବେ ସିଝିକି ପିଆଜ ଟମାଟୋ ଭଲ ଭାବେ ମିଶିଯିବ। ତ ଦେଖନ୍ତୁ, ଏଠି ଟୋଟାଲ୍ 5 ମିନିଟ୍ ହେଇଯାଇଛି। 5 ମିନିଟ୍ ପରେ ଦେଖନ୍ତୁ, ଟମାଟୋ ଭଲ ଭାବେ ସିଝିଯାଇଛି। ଟମାଟୋ ଆଉ ପିଆଜ ମସଲା ସହିତ ବହୁତ ଭଲ ଭାବରେ କଷି ହେଇଯାଇଛି। ଏଇ ଟାଇମ୍ରେ ଏଥିରେ ଦେଇଦେବା ଆମେ ଯେଉଁ ପ୍ରସ୍ତୁତ କରିଥିଲେ କଢ଼ାଇ ପନିର ପାଇଁ ମସଲା ଗୁଣ୍ଡ, ସେଥିରୁ 2 ଚାମଚ ମସଲା ଗୁଣ୍ଡ, 2 ଚାମଚ କସ୍ତୁରୀ ମେଥି ଦେଇଦେବା। ଆପଣ ଯଦି ଆଗରୁ କଢ଼ାଇ ପନିର ପାଇଁ ମସଲା ବନେଇକି ଷ୍ଟୋର୍ କରିକି ଡବାରେ ରଖିଛନ୍ତି, ତାହେଲେ ଆପଣ 3ରୁ 4 ଚାମଚ କଢ଼ାଇ ପନିର ମସଲା ଗୁଣ୍ଡ ବ୍ୟବହାର କରିପାରିବେ। କିନ୍ତୁ ଆମେ ଫ୍ରେଶ୍ ମସଲା ଗୁଣ୍ଡ ବନେଇଛେ, ସେଥିପାଇଁ ମୁଁ 2 ଚାମଚ ମସଲା ଗୁଣ୍ଡ ନେଇଯାଇଛି। ତ ଏଠି ଆମେ ଦେଇଦେବା ପୁଣି ଦୁଇଟି, ମୁଁ ପିଆଜକୁ ଏମିତି ସ୍କୋୟାର ସେପ୍ରେ ବଡ଼ ବଡ଼ ପିସ୍ରେ କାଟି ନେଇଛି, ଦେଇଦେବା ଦୁଇଟି ପିଆଜ ଆଉ ଗୋଟିଏ କ୍ୟାପ୍ସିକମ୍କୁ ସେମ୍ ସ୍କୋୟାର ସେପ୍ରେ କାଟିକି ନେଇଛି। ଦେଇ ଆମେ ଭଲ ଭାବେ ମସଲା ସାଙ୍ଗରେ କଷି ନେବା। ଆଉ ଏମିତି ୟାକୁ ବହୁତ କୁକ୍ କରିବାନି, ଯେମିତିକି ଟମାଟୋ ଆଉ କ୍ୟାପ୍ସିକମ୍ରେ କିଛି କ୍ରଞ୍ଚିପନ୍ ରହିବ। ତ ଆକୁ 2ରୁ 3 ମିନିଟ୍ ହିଁ କୁକ୍ କରିବା। ଆଉ ଏଠି ମୁଁ ଗୋଟେ ଗ୍ଲାସ୍ରୁ ଟିକିଏ କମ୍ ପାଣିର ବ୍ୟବହାର କରିଛି, କାହିଁକିନା କଢ଼ାଇ ପନିରରେ ବେଶୀ ପାଣିର ବ୍ୟବହାର କରାଯାଏ ନାହିଁ। ଆକୁ ଗୋଟେ ଗ୍ଲାସ୍ରୁ ଟିକେ କମ୍ ପାଣିର ୟୁଜ୍ କରିଛି। ପାଣି ଦେଇକି ଆକୁ ଭଲ ଭାବେ ମିକ୍ସ କରିକି କଭର୍ କରିକି 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆଉ 3 ମିନିଟ୍ ପରେ ଦେଖନ୍ତୁ, ଏଥିରେ ଆମେ ଦେଇଦେବା ପନିର। ମୁଁ ଟୋଟାଲ୍ 400 ଗ୍ରାମ ପନିର ନେଇଛି। ଆକୁ ମଧ୍ୟ ସ୍କୋୟାର ସେପ୍ରେ ବଡ଼ ବଡ଼ ପିସ୍ରେ କାଟି ନେଇଛି। ଏଥିରେ ଦେଇଦେବା ପନିର। ଆଉ ପନିର ଦେଲା ପରେ ପନିରକୁ ଭଲ ଭାବେ ମିକ୍ସ କରିଦେବା ମସଲା ସାଙ୍ଗେ ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପନିର ସାଙ୍ଗେ ସବୁ ମସଲା ଭଲ ଭାବେ ମିକ୍ସ ହେଇଯାଏ। ଆଉ ଦେଖନ୍ତୁ, 3 ମିନିଟ୍ ପରେ ଏଠି ବନିଯାଇଛି ଆମର କଢ଼ାଇ ପନିର। ଆଉ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଇଛି। ଏବେ ଗୋଟେ ସର୍ଭିଂ ବାଉଲରେ ଆମେ ସର୍ଭ କରିଦେବା କଢ଼ାଇ ପନିର। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଲା, ପ୍ଲିଜ୍ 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 ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ, ଆମର ବହୁତ ଟେଷ୍ଟି ୟମି କଢ଼ାଇ ପନିର ପ୍ରସ୍ତୁତ ହେଇଗଲା।
ମୁଁ ଏଠି 400 ଗ୍ରାମ ପନିର ହିସାବରେ ସବୁ ଇନଗ୍ରିଡ଼ିଏଣ୍ଟସର କ୍ୱାଣ୍ଟିଟି ଆପଣଙ୍କୁ ବତେଇଛି। ଆପଣ ଆପଣଙ୍କ ପନିର ହିସାବରେ ସବୁ ଇନଗ୍ରିଡ଼ିଏଣ୍ଟସର କ୍ୱାଣ୍ଟିଟି ଅଧିକା କିମ୍ବା କମ୍ କରି ଏ କଢ଼ାଇ ପନିର ପ୍ରସ୍ତୁତ କରିପାରିବେ। ତ ବନିଗଲା ଆମର ଢାବା ଷ୍ଟାଇଲ୍ କଢ଼ାଇ ପନିର। ଆଜି ପାଇଁ ମୁଁ ମୋ ଭିଡ଼ିଓକୁ ଏଠି ରଖୁଛି। ପୁଣି ମିଶିବି ଆପଣଙ୍କ ସାଙ୍ଗେ ମୋର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।